ଓଡ଼ିଶାର ଏମିତି ଏକ ମନ୍ଦିର ଯେଉଁଠି ଭଗବାନ ଜଗନ୍ନାଥ ଏକ ଖଣ୍ଡା ଧରି ବିରାଜିତ ଏବଂ ତାଙ୍କ ଦର୍ଶନ ଏକ ଦର୍ପଣ ମାଧ୍ୟମରେ ହୋଇଥାଏ। ଇଏ ହେଉଛି ଛତିଆ ବଟ, ଓଡ଼ିଶାର ଏକ ରହସ୍ୟମୟ ମନ୍ଦିର। କୁହାଯାଏ, ଯେତେବେଳେ ପୃଥିବୀରେ ଅଧର୍ମ ଚରମ ସୀମା ଧାରଣ କରିବ, ସେତେବେଳେ ପ୍ରଭୁ ଜଗନ୍ନାଥ କଳ୍କୀ ରୂପେ ପ୍ରକଟିତ ହେବେ। ଧଳା ଘୋଡ଼ାରେ ଆସି ସେ ଅଧର୍ମର ସମୂଳ ବିନାଶ କରିବେ ଏବଂ କୁହାଯାଏ ଏହି ସ୍ଥାନରୁ କଳିଯୁଗର ଅନ୍ତ ଆରମ୍ଭ ହେବ। ଯାଜପୁର ଜିଲ୍ଲାର ଛତିଆ ନାମକ ସ୍ଥାନରେ ଅବସ୍ଥିତ ଏହି ମନ୍ଦିର। ଏହା ହେଉଛି ସେହି ସ୍ଥାନ ଯେଉଁଠି ଏକ ବଟବୃକ୍ଷ ତଳେ ସନ୍ଥ ହାଡ଼ିଦାସ ଲେଖିଥିଲେ ମାଳିକା ଗ୍ରନ୍ଥ। ଏହା ଏମିତି ଏକ ଦିବ୍ୟ ଗ୍ରନ୍ଥ ଯାହା କଳିଯୁଗର ଅନ୍ତ ପର୍ଯ୍ୟନ୍ତ ଭବିଷ୍ୟତ ବର୍ଣ୍ଣନା କରେ। ଏହି ମନ୍ଦିରରେ ଦର୍ଶନ ପୁରୀଠାରୁ ଭିନ୍ନ ଅଟେ। ସିଧାସଳଖ ପ୍ରଭୁଙ୍କ ଦର୍ଶନ ନ ହୋଇ ଏକ ଦର୍ପଣ ମାଧ୍ୟମରେ ହୋଇଥାଏ। ଛତିଆ ବଟ କେବଳ ଏକ ମନ୍ଦିର ନୁହେଁ, ଏହା ଓଡ଼ିଶାର ଭବିଷ୍ୟତର ସଂକଳ୍ପ ଅଟେ କି ଯେତେବେଳେ ଦୁନିଆକୁ ବିପଦ ଆସିବ, ଶ୍ରୀ ଜଗନ୍ନାଥ ତାଙ୍କ ଭକ୍ତଙ୍କ ପାଖକୁ ନିଶ୍ଚିତ ଆସିବେ। ଜୟ ଜଗନ୍ନାଥ।